ପୁଣି ଅଶାନ୍ତ ହେଲା ରାଜଧାନୀ। ରାତି ଅଧରେ ବୁଲିଲା ଖଣ୍ଡା। ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ଧଉଳି ଥାନା ନୂଆଗାଁ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ଯୁବକଙ୍କ ମୁଣ୍ଡ ଏବଂ ହାତରେ ଲାଗିଛି ଗୁରୁତର ଆଘାତ। ଆହତ ଯୁବକ ହେଲେ ସୁବୁନ ଧୀର। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି ଧଉଳି ଥାନା ପୋଲିସ। ତେବେ ପୁଣି ରାଜଧାନୀରୁ ଏଭଳି ଖବର ଆସୁଛି ଯେ ଅଶାନ୍ତ ହୋଇଛି ରାଜଧାନୀ। ରାତି ଅଧରେ ବୁଲିଛି ଖଣ୍ଡା। ପୁଣି ଅଶାନ୍ତ ହେଲା ରାଜଧାନୀ। ରାତି ଅଧରେ ବୁଲିଲା ଖଣ୍ଡା। ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ଧଉଳି ଥାନା ନୂଆଗାଁ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ଯୁବକଙ୍କ ମୁଣ୍ଡ ଏବଂ ହାତରେ ଲାଗିଛି ଗୁରୁତର ଆଘାତ। ଆହତ ଯୁବକ ହେଲେ ସୁବୁନ ଧୀର। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି ଧଉଳି ଥାନା ପୋଲିସ। ତେବେ ପୁଣି ରାଜଧାନୀରୁ ଏଭଳି ଖବର ଆସୁଛି ଯେ ଅଶାନ୍ତ ହୋଇଛି ରାଜଧାନୀ। ରାତି ଅଧରେ ବୁଲିଛି ଖଣ୍ଡା। ପୁଣି ଅଶାନ୍ତ ହେଲା ରାଜଧାନୀ। ରାତି ଅଧରେ ବୁଲିଲା ଖଣ୍ଡା। ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ଧଉଳି ଥାନା ନୂଆଗାଁ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ଯୁବକଙ୍କ ମୁଣ୍ଡ ଏବଂ ହାତରେ ଲାଗିଛି ଗୁରୁତର ଆଘାତ। ଆହତ ଯୁବକ ହେଲେ ସୁବୁନ ଧୀର। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି ଧଉଳି ଥାନା ପୋଲିସ। ତେବେ ପୁଣି ରାଜଧାନୀରୁ ଏଭଳି ଖବର ଆସୁଛି ଯେ ଅଶାନ୍ତ ହୋଇଛି ରାଜଧାନୀ। ରାତି ଅଧରେ ବୁଲିଛି ଖଣ୍ଡା। ପୁଣି ଅଶାନ୍ତ ହେଲା ରାଜଧାନୀ। ରାତି ଅଧରେ ବୁଲିଲା ଖଣ୍ଡା। ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ଧଉଳି ଥାନା ନୂଆଗାଁ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ଯୁବକଙ୍କ ମୁଣ୍ଡ ଏବଂ ହାତରେ ଲାଗିଛି ଗୁରୁତର ଆଘାତ। ଆହତ ଯୁବକ ହେଲେ ସୁବୁନ ଧୀର। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି ଧଉଳି ଥାନା ପୋଲିସ। ତେବେ ପୁଣି ରାଜଧାନୀରୁ ଏଭଳି ଖବର ଆସୁଛି ଯେ ଅଶାନ୍ତ ହୋଇଛି ରାଜଧାନୀ। ରାତି ଅଧରେ ବୁଲିଛି ଖଣ୍ଡା। ପୁଣି ଅଶାନ୍ତ ହେଲା ରାଜଧାନୀ। ରାତି ଅଧରେ ବୁଲିଲା ଖଣ୍ଡା। ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ଧଉଳି ଥାନା ନୂଆଗାଁ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ଯୁବକଙ୍କ ମୁଣ୍ଡ ଏବଂ ହାତରେ ଲାଗିଛି ଗୁରୁତର ଆଘାତ। ଆହତ ଯୁବକ ହେଲେ ସୁବୁନ ଧୀର। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି ଧଉଳି ଥାନା ପୋଲିସ। ତେବେ ପୁଣି ରାଜଧାନୀରୁ ଏଭଳି ଖବର ଆସୁଛି ଯେ ଅଶାନ୍ତ ହୋଇଛି ରାଜଧାନୀ। ରାତି ଅଧରେ ବୁଲିଛି ଖଣ୍ଡା।